ସୋ ହ୍ୟାଲୋ ଏଭ୍ରିୱାନ୍, ତ ଯେଉଁମାନେ ବି 2025ରେ ସିଟି ବା ଡିଏଲ୍ଇଡ଼ିର ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଥିଲେ, ଆପଣମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ଆସିସାରିଛି। ଆଣ୍ଡ ଯେଉଁମାନଙ୍କର ବି ଫାର୍ଷ୍ଟ ସିଲେକ୍ସନ୍ ହେଇଯାଇଛି, ଅକ୍ଟୋବର 9ରୁ 11ରେ ଆପଣଙ୍କର ଆଡ଼ମିସନ୍ ପ୍ରୋସେସ୍ଟି ହେବ। ଆଣ୍ଡ ଏଇ ଭିଡ଼ିଓରେ ଆମେ ଏ ଟୁ ଜେଡ଼୍ ପୁରା ଡିଟେଲ୍ସ ଜାଣିବା ଆପଣଙ୍କର ଆଡ଼ମିସନ୍ ପ୍ରୋସେସ୍ ରିଗାର୍ଡ଼ିଂ, ଯାହାଫଳରେ ଆପଣଙ୍କୁ କୌଣସି ବି ପ୍ରୋବ୍ଲେମ୍ ହେବନି ଆଡ଼ମିସନ୍ ଯେତେବେଳେ ଆପଣ କରିବାକୁ ଯିବେ। ଯଦି ଆପଣଙ୍କ ପାଖରେ କିଛି ଡକୁମେଣ୍ଟ ନାହିଁ, ତାହେଲେ କ'ଣ କରିବେ, ଏ ଟୁ ଜେଡ଼୍ ସବୁ ଜିନିଷ ଏ ଭିଡ଼ିଓରେ ଆମେ ଜାଣିବା। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଡେଫିନେଟଲି ଦେଖିବେ। ତ ଫାର୍ଷ୍ଟ କଥା, ଆପଣଙ୍କୁ ଆଡ଼ମିସନ୍ ପ୍ରୋସେସ୍ ଯଦି ଆପଣଙ୍କୁ କମ୍ପ୍ଲିଟ୍ କରିବାର ଅଛି, ତ ନିଜର ଇଣ୍ଟିମେସନ୍ ଲେଟର୍ ଫାର୍ଷ୍ଟ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ବହୁତ ପିଲାମାନେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବାରେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତ ଆପଣମାନେ ଫାର୍ଷ୍ଟ ସାମ୍ସର ଅଫିସିଆଲ୍ ୱେବସାଇଟ୍ ଓପନ୍ କରିନେବେ। ଦେନ୍ ଯେଉଁ DTE SCERT section ଅଛି, ସେଇଠିକି ଯିବେ। ଗଲା ପରେ ଲଗ୍ଇନ୍ ପ୍ରୋସେସ୍ କମ୍ପ୍ଲିଟ୍ କରିବେ। ଲଗ୍ଇନ୍ କରିବା ପାଇଁ ଆପଣଙ୍କୁ ଦରକାର ନିଜର ମୋବାଇଲ୍ ନମ୍ବର ଆଣ୍ଡ ଯେଉଁ ପାସୱାର୍ଡ଼ ଆପଣ ସେଟ୍ କରିଥିଲେ, ସେଇ ପାସୱାର୍ଡ଼ଟା ଏଣ୍ଟର କରିବେ ଆଣ୍ଡ କ୍ୟାପଚା ଫିଲ୍ କରିକି ଲଗ୍ଇନ୍ କରିନେବେ। ଯଦି କେହି ବି ପାସୱାର୍ଡ଼ ଭୁଲି ଯାଇଛନ୍ତି, ତାହେଲେ ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିକି ଆପଣ ଫରଗେଟ୍ ବି କରିପାରିବେ। ତାପରେ ଲଗ୍ଇନ୍ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଶୋ ହେବ। ଏଇଠି ଯେଉଁ ଲେଫ୍ଟ ସାଇଡ଼୍ରେ ଦୁଇଟା ଆରୋ ଆଇକନ୍ ଅଛି, ସେ ଆରୋ ଆଇକନ୍ ଉପରେ କ୍ଲିକ୍ କରିବେ। ଆରୋ ଆଇକନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଯେଉଁ ଇଣ୍ଟିମେସନ୍ ଲେଟର୍ର ଅପସନ୍ ଶୋ ହେଉଛି, ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଯେମିତିକି ପ୍ରିଣ୍ଟର ଅପସନ୍ ଶୋ ହେବ, ତ ପ୍ରିଣ୍ଟ ଉପରେ କ୍ଲିକ୍ କରିବେ। ଆଣ୍ଡ ପ୍ରିଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଇଣ୍ଟିମେସନ୍ ଲେଟର୍ଟା ଦେଖାଯିବ ଆପଣଙ୍କୁ। ଆଣ୍ଡ ଉପରେ ଯେଉଁ ଗୋଟେ ଛୋଟ ପ୍ରିଣ୍ଟର ଆଇକନ୍ଟା ଅଛି, ସେଇ ଆଇକନ୍ଟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ରେ ଇଣ୍ଟିମେସନ୍ ଲେଟର୍ଟା ଡାଉନଲୋଡ଼୍ ହେଇଯିବ। ଯଦି କିଏ ଯାଇକି କୌଣସି ନେଟ୍ କ୍ୟାଫେରେ ଡାଉନଲୋଡ଼୍ କରୁଛନ୍ତି, ତାହେଲେ ସେମାନେ ତ ଇଜିଲି ଆପଣଙ୍କୁ ଡାଉନଲୋଡ଼୍ କରିକି ଦେଇଦେବେ। ତ ଏଇଭଳିଆ ଭାବରେ ଆପଣ ନିଜର ଇଣ୍ଟିମେସନ୍ ଲେଟର୍ଟା ଡାଉନଲୋଡ଼୍ କରିପାରିବେ।
ସୋ ଯେତେବେଳେ ଆପଣଙ୍କ ଇଣ୍ଟିମେସନ୍ ଲେଟର୍ଟା ଡାଉନଲୋଡ଼୍ ହେଇଯିବ, ଆପଣଙ୍କୁ ଏଇଭଳିଆ କିଛି ଦେଖିବାକୁ ମିଳିବ। ଏଇଠି ପୁରା କମ୍ପ୍ଲିଟଲି ଆପଣଙ୍କ ଆଡ୍ରେସଟା ଦେଖିବାକୁ ମିଳିବ ଆପଣଙ୍କୁ। ଏଇଠି ରାଇଟ୍ ସାଇଡ଼୍ରେ ଆପଣଙ୍କ ଫଟୋ ଥିବ ଆଣ୍ଡ ଏଇଠି ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ ହେଇଛି ବୋଲି ଆପଣଙ୍କୁ ଦେଖିବାକୁ ମିଳିବ। ଆଣ୍ଡ ଆପଣଙ୍କର ଏଇଠି ଲେଖା ହେଇଥିବ, "Congratulation, you have been provisionally selected first selection for admission to the DLED course 2025-27 based on your entrance test merit marks as per the following details." And କେଉଁ ଇନଷ୍ଟିଚ୍ୟୁଟ୍ରେ ଆପଣଙ୍କର ହେଇଛି, ସେଇଟା ଏଠି ଲେଖା ହେଇଥିବ। ନେମ୍ ଅଫ୍ the institute, ଇନଷ୍ଟିଚ୍ୟୁଟ୍ର name ଲେଖା ହେଇଥିବ, ଷ୍ଟ୍ରିମ୍ ଆପଣଙ୍କର ଲେଖା ହେଇଥିବ ଆଣ୍ଡ ଯେଉଁ କ୍ୟାଟାଗୋରୀଟା ଆପଣଙ୍କୁ ଆଲଟ୍ ହେଇଛି, ସେଇ କ୍ୟାଟାଗୋରୀଟା ଲେଖା ହେଇଥିବ। ଆପଣ ଯେଉଁ କ୍ୟାଟାଗୋରୀରେ ଆପ୍ଲାଏ କରିଥିଲେ, ସେଇ କ୍ୟାଟାଗୋରୀଟା ଲେଖା ହେଇନଥିବ, ଯେଉଁଟା ଆପଣଙ୍କୁ ଆଲଟ୍ ହେଇଛି। ଯଦି ଆପଣ SC, ST, SEBCରେ ଆପ୍ଲାଏ କରିଛନ୍ତି, ବଟ୍ ଆପଣ UR କ୍ୟାଟାଗୋରୀର ଯେତିକି କଟଅଫ୍ ଯାଇଛି ତାଠୁ ଅଧିକ ମାର୍କ ରଖିଛନ୍ତି, ତାହେଲେ ଏଇଠି ଆଲଟେଡ଼ କ୍ୟାଟାଗୋରୀରେ ଆପଣଙ୍କର UR show ହେବ। ତ ଯେଉଁ କ୍ୟାଟାଗୋରୀଟା ଆପଣଙ୍କୁ ଆଲଟ୍ ହେଇଛି, ସେଇଟା ଏଠି ଶୋ ହେଉଥିବ। ଯେଉଁ କ୍ୟାଟାଗୋରୀରେ ଆପଣ ଆପ୍ଲାଏ କରିଥିଲେ, ସେଇଟା ଏଠି ଆପଣଙ୍କୁ ଶୋ ହେଉନଥିବ। ବହୁତ ପିଲାଙ୍କର ୟା ରିଲେଟେଡ଼ କନଫ୍ୟୁଜନ୍ ଥିଲା, ମେସେଜ୍ ଆସିଥିଲେ, ଏଇଟା ବି ମୁଁ କ୍ଲିୟର କରୁଛି ଏଇଠି। ତାପରେ ଯେତେବେଳେ ଟିକେ ତଳକୁ ସ୍କ୍ରୋଲ୍ କରିବେ ଆପଣ ନିଜର ଇଣ୍ଟିମେସନ୍ ଲେଟର୍ଟାକୁ, ବାକି ସବୁ ଡିଟେଲ୍ସ ଆପଣଙ୍କୁ ଦେଖିବାକୁ ମିଳିବ। ସୋ ଟିକେ ତଳକୁ ସ୍କ୍ରୋଲ୍ କଲା ପରେ ନିଜର ଇଣ୍ଟିମେସନ୍ ଲେଟର୍ଟାକୁ ଆପଣଙ୍କୁ ଏଇଭଳିଆ ଦେଖିବାକୁ ମିଳିବ। ଆଣ୍ଡ ଯାହା ଯାହା ଡକୁମେଣ୍ଟ ଦରକାର, ଏଇଠି ସବୁ ଲେଖା ହେଇଛି, ସିରିଏଲ୍ ନମ୍ବର ପଡ଼ିକି 1ଠୁ ନେଇକି 10 ପର୍ଯ୍ୟନ୍ତ ଅଛି। ଆଣ୍ଡ ଏଇଠି ଯେମିତିକି ନେମ୍ ଅଫ୍ the institute ଲେଖା ହେଇଥିବ ଆଣ୍ଡ ଷ୍ଟ୍ରିମ୍ ଲେଖା ହେଇଥିବ, ଆଲୋଟେଡ଼ କ୍ୟାଟାଗୋରୀ ଲେଖା ହେଇଥିବ, ମୁଁ ଆପଣଙ୍କୁ କହିକି ଆସିଲି। ଆଣ୍ଡ ଆପଣଙ୍କୁ କେଉଁଠି ଯାଇକି ଆଡ଼ମିସନ୍ କରିବାକୁ ପଡ଼ିବ, ସେଇଟା ବି ଲେଖା ହେଇଥିବ। ଯେହେତୁ ଏଇଟା ନେମ୍ ଅଫ୍ the institution ଲେଖା ହେଇଛି କ'ଣ, District Institute of Education and Training DIET Deogarh, ଯେହେତୁ ଏଇଟା ଗୋଟେ ଡାଏଟ୍ ଇନଷ୍ଟିଚ୍ୟୁଟ୍ଟେ ଅଛି, ତ ୟାଙ୍କୁ ଯାଇକି ଆଡ଼ମିସନ୍ ସେଇଠି ଡାଏଟ୍ରେ ସେଇଠି କରିବାକୁ ପଡ଼ିବ। ବଟ୍ ଯଦି ଏଇଟା ଗୋଟେ ETI ଇନଷ୍ଟିଚ୍ୟୁଟ୍ରେ ହେଇଥାନ୍ତା, ତ ଆପଣଙ୍କର ସେଇ ଯେଉଁ ଡିଷ୍ଟ୍ରିକ୍ଟର ଯେଉଁ ଡାଏଟ୍ଟି ରହିଛି, ସେଇ ଡାଏଟ୍ରେ ଯାଇକି ଆଡ଼ମିସନ୍ କରିବାକୁ ପଡ଼ିଥାନ୍ତା। ଅଲରେଡ଼ି ମୁଁ ଗୋଟେ ଭିଡ଼ିଓରେ ଏଇଟା କହିଥିଲି, କ'ଣ ପାଇଁ ନା ଆମର ETI କଲେଜରେ ଆଡ଼ମିସନ୍ ପ୍ରୋସେସ୍ ହେଇନଥାଏ। ଆମର ସେଇ ଡିଷ୍ଟ୍ରିକ୍ଟର ଡାଏଟ୍ କଲେଜରେ ଯାଇକି ଆଡ଼ମିସନ୍ କରିବାକୁ ପଡ଼ିବ। ETI ଇନଷ୍ଟିଚ୍ୟୁଟ୍ରେ ଆମର ଆଡ଼ମିସନ୍ ପ୍ରୋସେସ୍ଟା ହେଇନଥାଏ। ଆପଣ ପଢ଼ିବେ ସେଇ ETI ଇନଷ୍ଟିଚ୍ୟୁଟ୍ରେ, ବଟ୍ ଆଡ଼ମିସନ୍ ଯାଇକି କରିବେ ସେଇ ଡିଷ୍ଟ୍ରିକ୍ଟର ଡାଏଟ୍ରେ। I Hope clear ହେଇଥିବ, because କିଛି ପିଲା ମେସେଜ୍ କରିଛନ୍ତି କି ଆମେ ETI ଦେଇଥିଲୁ ଆଣ୍ଡ ଆମକୁ ସେଇ ଡିଷ୍ଟ୍ରିକ୍ଟର ଡାଏଟ୍ରେ ଯାଇକି ଆଡ଼ମିସନ୍ କରିବାକୁ ପଡ଼ୁଛି, ଆମେ କ'ଣ ଡାଏଟ୍ରେ ପଢ଼ିବୁ କି? ତ ନାଇଁ, ଡାଏଟ୍ରେ ଆପଣମାନେ ପଢ଼ିବେନି, ଆପଣ ETIରେ ହିଁ ପଢ଼ିବେ, ବଟ୍ ଆଡ଼ମିସନ୍ ପ୍ରୋସେସ୍ଟା ଯାଇକି ସେଇ ଡିଷ୍ଟ୍ରିକ୍ଟର ଡାଏଟ୍ରେ ଆପଣଙ୍କୁ କମ୍ପ୍ଲିଟ୍ କରିନେବାକୁ ପଡ଼ିବ। ତାପରେ ଯଦି ଦେଖିବା ଡକୁମେଣ୍ଟସ୍ କ'ଣ କ'ଣ ସବୁ ଦରକାର ପଡ଼ିବ। ସୋ ଫାର୍ଷ୍ଟ କଥା, ଡକୁମେଣ୍ଟ ନମ୍ବର 1ରେ ହିଁ ଆପଣଙ୍କୁ କହିଛି, fees of Rs 2800 in cash, if opted for slide off, Rs 572 only is to be paid. ତ ଏଇ ଜିନିଷଟା ଟିକେ ଭଲସେ ବୁଝେଇ ଦେଉଛି ଆପଣମାନଙ୍କୁ। ଯଦି ଆପଣମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ ଯେଉଁ ଇନଷ୍ଟିଚ୍ୟୁଟ୍ରେ ଦେଇଥିଲେ ସେଇଠି ହେଇଯାଇଛି ଆଣ୍ଡ ଆପଣ ଯାଇକି ଆଡ଼ମିସନ୍ କରୁଛନ୍ତି, ତାହେଲେ ଆପଣ 2800 ଟଙ୍କା ହିଁ ପେମେଣ୍ଟ କରିକି ଆଡ଼ମିସନ୍ କରିବାକୁ ପଡ଼ିବ ଆପଣଙ୍କୁ। ଆପଣ ଆଉ ସ୍ଲାଇଡ୍ ଅପ୍ କିଛି କରିପାରିବେନି। ଆପଣ ତ ଯେଉଁଟା 1 ନମ୍ବର ଦେଇଥିଲେ, ସେଇଠି ଆପଣଙ୍କର ହେଇଯାଇଛି ନା, ତ ସ୍ଲାଇଡ୍ ଅପ୍ କ'ଣ କରିବେ? ବଟ୍ ଯଦି 1 ନମ୍ବର ଛଡ଼ା ବାକି ଯେକୌଣସିଟାରେ ବି ହେଇଛି, 2 ନମ୍ବର, 3 ନମ୍ବର, 5 ନମ୍ବର, 10 ନମ୍ବର, ଅଲଗା ଯେକୌଣସିଟାରେ ବି ହେଇଛି ଆଣ୍ଡ ଆପଣ ସ୍ଲାଇଡ୍ ଅପ୍ କରିକି ଉପରକୁ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯେତେବେଳେ ଆଡ଼ମିସନ୍ କରିବାକୁ ଯିବେ, ସେଇଠି ସ୍ଲାଇଡ୍ ଅପ୍ କରିବେ ଆଣ୍ଡ ସ୍ଲାଇଡ୍ ଅପ୍ ଟାଇମ୍ରେ ଆପଣ 572 ଟଙ୍କା ହିଁ ଦେବେ, 2800 ଟଙ୍କା ଦେବେନି। 572 ଟଙ୍କା ଦେବେ। ଆଣ୍ଡ ଯଦି ଆପଣଙ୍କର ସେକେଣ୍ଡ ସିଲେକ୍ସନରେ ପୁଣି ଆଉ ଯେଉଁ କଲେଜରେ ଆସିବ, ସେଠି ଯାଇକି ଆପଣ ବାକି ପେମେଣ୍ଟ କରିବେ, ମାନେ 2800 ମାଇନସ୍ 572। କ'ଣ ପାଇଁ ନା ଆପଣ ଅଲରେଡ଼ି 572 ଟଙ୍କା ପେମେଣ୍ଟ କରିଦେଇକି ଆସିଛନ୍ତି, ମାନେ 2228 ଟଙ୍କା ଆପଣଙ୍କୁ ଯାଇକି ସେଠି ପେମେଣ୍ଟ କରିବାକୁ ପଡ଼ିବ। ତ ଯେହେତୁ ଆପଣ ଅଲରେଡ଼ି 572 ଟଙ୍କା ଫାର୍ଷ୍ଟ ସିଲେକ୍ସନରେ ଯେଉଁଠି ଆପଣ ଆଡ଼ମିସନ୍ କରିବାକୁ ଗଲେ ସେଇଠି ଯାଇକି ପେମେଣ୍ଟ କରିଦେଇଛନ୍ତି ଆଣ୍ଡ ସ୍ଲାଇଡ୍ ଅପ୍ କରିଛନ୍ତି, ଯେତେବେଳେ ସେକେଣ୍ଡ ସିଲେକ୍ସନରେ ଆପଣଙ୍କର ଆଉ ଯେଉଁ ଇନଷ୍ଟିଚ୍ୟୁଟ୍ରେ ଆସିବ, ସେଇଠି ଯାଇକି ଆପଣ 572 ଟଙ୍କା ପେମେଣ୍ଟ ଅଲରେଡ଼ି କରିଥିବାରୁ ଆଉ ମାତ୍ର 2228 ଟଙ୍କା ପେମେଣ୍ଟ କରିବେ ଆଣ୍ଡ ଆଡ଼ମିସନ୍ କରିବେ। ତ ଏଇ 572ଟା କୌଣସି ଏକ୍ସଟ୍ରା ଆପଣଙ୍କଠୁ ନିଆ ହେଉନି। ଯଦି ସ୍ଲାଇଡ୍ ଅପ୍ କରୁଛନ୍ତି, ଏବେ ପୁରା ପେମେଣ୍ଟ 2800 କରିବେନି, 572 ହିଁ ସେଇଠି ପେମେଣ୍ଟ କରିକି ଆସିବେ। ତ ଯାହା ବି ପେମେଣ୍ଟ ରିଲେଟେଡ଼ ଡାଉଟ୍ ଥିଲା, ଏ ସମସ୍ତଙ୍କର କ୍ଲିୟର ହେଇଥିବ। ଆଣ୍ଡ ଯେଉଁ ବି କଣ୍ଡକ୍ଟ ଲିଭିଂ ବଗେରା ସାର୍ଟିଫିକେଟ୍ ସବୁ ଦରକାର, ସେ ସବୁ ଯାହା ପାଖରେ ଥିବ ସେମାନେ ଯାଇକି ଅଲରେଡ଼ି ରେଡ଼ି କରିନେଇଥିବେ ସେସବୁ ଡକୁମେଣ୍ଟକୁ। ବଟ୍ କିଛି ପିଲାମାନେ କ'ଣ ହେଇଛି ନା +3ରେ ଆଡ଼ମିସନ୍ କରିନେଇଛନ୍ତି +2 ପରେ। ତ ଯଦି ଆପଣଙ୍କର ସିଟି କରିବାର ଇଚ୍ଛା ଅଛି ଜେନୁଇନଲି, ତାହେଲେ ଆପଣ ସେ କଲେଜକୁ ଯିବେ, ଯାଇକି ସେଠି କହିବେ କି ସିଟି କରିବାର ଅଛି, ତ ସେମାନେ ଆପଣଙ୍କୁ ଟିସି ଦେଇଦେବେ ଆଣ୍ଡ ସେଇଠି ଆପଣ ସେମାନେ କଣ୍ଡକ୍ଟ ଲିଭିଂ ଦେଇଦେବେ। ତ ସେଇଟାକୁ ଆଣିକି ଆପଣ ଆରାମସେ ଦେଇପାରିବେ। ଆଣ୍ଡ ଆପଣଙ୍କୁ କହିଛି ପାସପୋର୍ଟ ସାଇଜ୍ ଫଟୋ କଥା, ତାପରେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ କଥା କହିଛି, ଯେଉଁ କ୍ୟାପ୍ଟା କଥା, ସେଇଟା ବି ନେଇକି ଆପଣ ଦେବେ। ତାପରେ ଇଣ୍ଟିମେସନ୍ ଲେଟର୍ଟା ଯେଉଁଟା ଡାଉନଲୋଡ଼୍ କରିଛନ୍ତି, ସେଇଟାକୁ ବି ନେଇକି ଯିବେ। All original certificate and marksheet. ଦେଖ, ସବୁଗୁଡ଼ା ଓରିଜିନାଲ୍ ନେଇକି ଯିବ ଆଣ୍ଡ ସବୁଗୁଡ଼ା ଜେରକ୍ସ କରିକି ନେଇକି ଯିବ। ଜେରକ୍ସ ଗୁଡ଼ା ସେମାନେ ନେଇଯିବେ ଆଣ୍ଡ ଓରିଜିନାଲ୍ ଗୁଡ଼ା ଦେଖିକି ସେମାନେ ଭେରିଫାଏ କରିବେ। ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ if applicable. ତାପରେ ଲେଖା ହେଇଛି, the original resident certificate must be issued as per the information brochure. ତ ଓରିଜିନାଲ୍ ରେସିଡେଣ୍ଟ ସାର୍ଟିଫିକେଟ୍ଟା ନେଇକି ଯିବ, ସେମାନେ ସେଇଟା ନେଇଯିବେ। କାଷ୍ଟ ସାର୍ଟିଫିକେଟ୍ ପଚାରିଛି, SC, ST, SEBC by birth in original. ଯେଉଁମାନଙ୍କର ଜେନେରାଲ୍ କ୍ୟାଟାଗୋରୀ ଆଲଟ୍ ହେଇଛି, ସେମାନଙ୍କୁ କାଷ୍ଟ ସାର୍ଟିଫିକେଟ୍ କୌଣସି ଦରକାର ନାହିଁ। ବଟ୍ ହେଇପାରେ ଆପଣ ଯେଉଁ ଇନଷ୍ଟିଚ୍ୟୁଟ୍କୁ ଯିବେ, ସେଠି ଆପଣ ମାଗିଦେବେ, ତ ଆପଣ କାଷ୍ଟ ସାର୍ଟିଫିକେଟ୍ଟା ବି ନିହାତି ଭାବରେ ନେଇକି ଯିବେ। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ କୌଣସି ପ୍ରକାର ଦରକାର ନାହିଁ। ଇନକମ୍ ସାର୍ଟିଫିକେଟ୍ ରିଲେଟେଡ଼ ଯାହା ବି ଡାଉଟ୍ ଅଛି ଆପଣଙ୍କର, ସେଇଟା ମାଇଣ୍ଡରୁ ଟୋଟାଲ୍ ଉପରେ କାଢ଼ି ଦିଅନ୍ତୁ, ଯେହେତୁ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଆଡ଼ମିସନ୍ ପ୍ରୋସେସ୍ରେ କୌଣସି ପ୍ରକାର ଇନକମ୍ ସାର୍ଟିଫିକେଟ୍ର ଆବଶ୍ୟକତା ନାହିଁ। ତ ଲାଷ୍ଟ ଯଦି ଦେଖିବେ, ସ୍ପେଶିଆଲ ରିଜର୍ଭ କ୍ୟାଟାଗୋରୀ ବଗେରା ସେସବୁ ସାର୍ଟିଫିକେଟ୍ ଯେଉଁମାନେ ଆପ୍ଲାଏ କରିଥିଲେ ସେଥିରେ ସେମାନେ ଜାଣିଛନ୍ତି। ଯେଉଁମାନଙ୍କର ରିଲେଟେଡ଼ କିଛି ବି ମାନେ ନଥିଲା ଆପ୍ଲାଏ ବେଳେ, ସେମାନେ ୟା ପାଇଁ ବିଲକୁଲ ବି ୱରିଡ୍ ହୁଅନ୍ତୁ ନାହିଁ। ତ ଏଇଟା ଥିଲା ଆପଣମାନଙ୍କର ଯାହା ବି ଡକୁମେଣ୍ଟ ଦରକାର ପଡ଼ିବ ଆଡ଼ମିସନ୍ ବେଳେ, ପୁରା ଇନ୍ ଡିଟେଲରେ ଡକୁମେଣ୍ଟ ରିଲେଟେଡ଼। I Hope କାହାର ବି ଆଉ କିଛି ଡାଉଟ୍ ହେଉନଥିବ। ଆଣ୍ଡ ଯଦି କିଛି ଡକୁମେଣ୍ଟ ଆ ଭିତରୁ ନାହିଁ, ତ ଆପଣ ଯେତେବେଳେ ସେଠି ଯିବେ, ଡିକ୍ଲାରେସନ୍ ଫର୍ମ ଗୋଟେ ଏଠି ଦେଇକି ଆସିବେ କି ଆପଣ ଯେତେବେଳେ କଲେଜକୁ ଯିବେ, ସେତେବେଳେ ଆପଣ ଡିପୋଜିଟ୍ କରିଦେବେ ବୋଲି। ତା ଭିତରେ ଗୋଟେ ଟାଇମ୍ ଲେଖିଦେବେ ଡିକ୍ଲାରେସନ୍ ଭିତରେ କି 10 ଟୁ 15 ଡେଜ୍ ଭିତରେ ମୋତେ ଏଇ ଡକୁମେଣ୍ଟଟା ମିଳିଲେ ମୁଁ ଆଣିକି ସବମିଟ୍ କରିଦେବି। ତ ଯେଉଁ ବି ଡକୁମେଣ୍ଟ ଆପଣଙ୍କ ପାଖରେ ନାହିଁ, କିଛି ବି ପ୍ରୋବ୍ଲେମ୍ ହେବନି, ଆପଣମାନେ ଡିକ୍ଲାରେସନ୍ ଫର୍ମ ଦେଇକି ସେଇଟା ମ୍ୟାନେଜ୍ କରିପାରିବେ। ତ I Hope ଯାହା ବି ଆପଣଙ୍କର ଡାଉଟ୍ ଥିଲା ଆଡ଼ମିସନ୍ ରିଲେଟେଡ଼, ସମସ୍ତ ଡାଉଟ୍ ଏ ଭିଡ଼ିଓ ଦେଖିଲା ପରେ କ୍ଲିୟର୍ ହେଇଥିବ। ତ ଏଇ ଭିଡ଼ିଓଟା ଗୋଟେ ଲାଇକ୍ କରିବେ ଆଉ ନିଜର ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଧନ୍ୟବାଦ।